ଆମ କୁନି ସେଫ୍ ତ୍ରିଷା କହିଲା, "ମାମୁଁ, ଯାଉନ ଗୋଟେ ମାଛ ଆଣିବ। ଆମ କୋଣାର୍କ ସାଇଡ଼୍ ମାଛ ବେସର ବନେଇଦେବି ଯେ ଖାଉଥିବ, ହାତ ଚାଟୁଥିବ।" ଆମିଷ ବାରଟା ଆସିଗଲେ ମନଟା ଆଜ୍ଞା ଭାରି ଟକଟକ ହୁଏ। ଆମେ ଚିଲିକା କୂଳ ଲୋକ ତ, ସେ ଚିକେନ୍ ମଟନ୍ ଅପେକ୍ଷା ମାଛରେ ଆମର ଟିକେ ବେଶୀ ସରାଗ। ଘର ପାଖ ମାଛ ମାର୍କେଟକୁ ଯାଇକି ଗୋଟେ କେଜିକିଆ ଖଇଙ୍ଗା ମାଛଟେ ଧଇଲି। ରେଟ୍ 500। କି ଯୁଗ ହେଲା ପ୍ରଭୁ! ମୋଦିଜୀଙ୍କ ସେ ଡାଇଲଗ୍ଟା ମନେ ପଡ଼ିଗଲା, "ବହୁତ ହୁଇ ମହଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାର।" ଛାଡ଼ ସେ ରାଜନୀତି କଥା ହୋ, ସେଥିରୁ ଆମକୁ କମ୍ ମିଳିବ। ଖାଇବାରେ ଫୋକସ୍ କରିବା ଚାଲନ୍ତୁ। ପ୍ରିୟ ଦର୍ଶକଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି ଯେ ଖଇଙ୍ଗାଟା ଆଜ୍ଞା ଲୁଣି ମାଛ ସିନା, ସୁଆଦରେ କିନ୍ତୁ ଭାରି ମଧୁର। ଦୁଇ ଚାରିଟା ଆଳୁ, କଞ୍ଚା କଦଳୀ ଆଉ ବେସର ଟିକେ ବାଟି ଦେଇ ଆରମ୍ଭ ହେଲା ଝଡ଼ା ବେସର। କିଏ କିଏ ପୁଣି ମହୁର ବୋଲି ବି କୁହନ୍ତି। ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ଜଣାଇବେ ନିଶ୍ଚୟ। ଗରମ ଭାତ ସାଙ୍ଗକୁ ଝଡ଼ା ବେସର, ସାଲୁଟୁ ସାଲୁଟୁ, ତା ସହ ମାଛ ଭଜା 2 ଖଣ୍ଡ। ଭୋକ ହେଲାଣି, ମୁଁ ଚାଲିଲି। ଅବ୍ କି ବାର କିସକି ସରକାର? Comment please.